ରାଜ୍ୟରେ ପଢ଼ୁଥିବା ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିଛି ଦିନ ହେଲା ରାଜ୍ୟରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି, ଯାହାକି ଏକ ସଂକ୍ରାମକ ରୋଗ ଓ ଏହା ସ୍ପର୍ଶ ମାଧ୍ୟମରେ ବ୍ୟାପିଥିବାର ନଜରକୁ ଆସୁଛି। ତେବେ ରାଜ୍ୟରେ ସାଂଘାତିକ ଭାବରେ ଆଖିଧରା ରୋଗ ବ୍ୟାପୁଥିବା ପିଲାଙ୍କୁ ସ୍କୁଲ ନଯିବାକୁ ପରାମର୍ଶ ଦିଆଯାଇଛି। ତେବେ 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ କୁହାଯାଉଛି। ଏପଟେ ବିଶେଷ ଭାବରେ ହାତ ଓ ଆଖିକୁ ସ୍ୱଚ୍ଛତା ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ସ୍କୁଲ ପିଲାଙ୍କ ଆଖି ଧରିଛି, ସ୍କୁଲକୁ ନ ପଠାଇ ସେମାନେ ଘରେ ରୁହନ୍ତୁ। ଅଭିଭାବକମାନଙ୍କୁ ଅନୁରୋଧ ଯେ ପାଖାପାଖି 4 ଦିନ ଧରି ସ୍କୁଲକୁ ନ ଛାଡ଼ି ଘରେ ରଖନ୍ତୁ। ହାତ ଓ ଆଖିକୁ ପରିଷ୍କାର ରଖିବାକୁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତୁ। ଏହା ସହ ସାଧାରଣ ଭାବରେ ଋତୁରେ ପରିବର୍ତ୍ତନ ହେଲେ ଆଖିଧରା ରୋଗ ହୋଇଥାଏ। ଯେହେତୁ ଜଣକଠାରୁ ଅନ୍ୟ ଜଣକୁ ବିଶେଷ ଭାବରେ ଏହି ରୋଗ ଡେଇଁଥାଏ, ତେଣୁ ଆଖିଧରା ରୋଗ କିଛି ଦିନ ମଧ୍ୟରେ ବଢ଼ୁଛି। ଏହା ସହିତ ସତର୍କତା ରହିଲେ ଏହାଠାରୁ ଦୂରେଇ ରହିପାରିବେ।